ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି ଯାତ୍ରାର କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାୟଲଗ୍ ମାଧ୍ୟମରେ ଦର୍ଶକଙ୍କୁ ହସେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି କମେଡି ପଞ୍ଚେସ୍।
ହେଇ, ସେ ଶଳା ବୁଢ଼ା ଠିକ୍ ଆସିବ ତ?
ପକ୍କା ନାଳୁଆ ବୁଢ଼ା, ମୁଁ କହିଛି ମାନେ ସେ ନିଶ୍ଚୟ ଆସିବ।
ଆଚ୍ଛା, ସେ ବୁଢ଼ାକୁ ତୁ କ'ଣ କହିଲୁ?
ମୁଁ ତାକୁ କହିଲି, ମୁଁ ତମକୁ ଚାନ୍ସ ଦେବାକୁ ଚାହିଁଲେ ବି ତମେ ଚାନ୍ସ ନେଇପାରୁନ। କମିନା ସବୁବେଳେ ଘର ଭିତରେ ଜଗୁଛି। ତମେ ଗୋଟେ କାମ କର, ଆଜି ରାତି ଅଧରେ
ହେର।
ଆଜି ରାତି ଅଧରେ ଆମ ଘର ପଛପଟେ ଏଇ କଦଳୀ ବାଡି଼କୁ ଆସ।
ହେର।
ବୁଢ଼ା ମୋ କଥା ଶୁଣିକି ଠକିନା ରାଜି ହେଇଗଲା।
ସେ ଶଳା ଠିକ୍ ଆସିବ ତ?
ଆସିବ।
ଆସିଲା ମାନେ ଏ କଦଳୀ ବଣରେ ସେ ଶଳା ବୁଢ଼ାକୁ ପାନେ ଦବା।
ହଁ।
ହେର, ଏ ଶଳା କୁକୁର କିଛି କରେଇ ଦବନି।
ହଁ ବା, ହେଇଟି ଏଇ ଶାଢ଼ୀଟା ଆଣିବା ପାଇଁ ମୋତେ କାହିଁ କହିଲ?
ହାଇ, ଇଏ ଶାଢ଼ୀ ପିନ୍ଧିକି କଦଳୀ ମୂଳେ ମୁଁ ବସିବି, ସେ ଶଳା ବୁଢ଼ା ଭାବିବ କଦଳୀ ମୂଳେ ତୁ ବସିଛୁ।
ହଁ। ହଁ।
ହେର, ତାପରେ ସିଏ ମୋ ସହିତ ରୋମାନ୍ସ କରିବ, ମୁଁ ତା ସହିତ ରୋମାନ୍ସ କରିବି।
ହଁ।
ଏ କଦଳୀ ବଣକୁ ପୁରା ଘାଣ୍ଟି ଦେବୁ, ଢେରେ କଦଳୀ ଗଛ ଭାଙ୍ଗିବ, ଲୋକ ଦେଖିକି ସକାଳୁ ଭାବିବେ ବୋଧେ କଦଳୀ ବଣରେ ଷଣ୍ଢ ନଢ଼ା ନଢ଼ି ହେଇଥିଲେ।
ବୁଢ଼ାକୁ ଆଜି ପାଣି ଦେବା।
ହେର,
ହେଇଟି ତମେ ଶୀଘ୍ର ପିନ୍ଧ, ବୁଢ଼ା ଆସିବ।
ଶାଢ଼ୀ ପିନ୍ଧେଇ ଦେ ମତେ। ଶାଢ଼ୀ ପିନ୍ଧି ଆସି ତୁ ଶାଢ଼ୀ ପିନ୍ଧି ମୋତେ ମନେ ପକେଇଦେଲୁ।
ହଉ।
ମୁଁ ହେର, ମୁଁ ଲୁଙ୍ଗିଟା ପିନ୍ଧିକି ଆଇଥାନ୍ତି, ସାୟା କରି ପକେଇଥାନ୍ତି।
କାଇଁ ମୋତେ କହିଲନି, ମୁଁ ସାୟାଟା ନେଇ ଆସିଥାନ୍ତି।
ହଁ, ତାହେଲେ ଶୀଘ୍ର ତଳ ପିନ୍ଧେଇ ଦେ, ମୁଁ ସାର୍ଟକୁ ବ୍ଲାଉଜ କରିଦିଏ।
ନିଅ।
କହିଲା କଦଳୀ ବାଡ଼ିକି ଯାଉଛି, ତୁମେ ଆସ ପଛରେ। କେତେ ବାଟ ଚାଲିଗଲା କି? ନା ଆସିଲାନି ବା, ଠକିଦେଲା। ନା, ସେ ସେଭଳିଆ ପିଲା ନୁହଁ। ଆରେ, ତମେ ଏଇଠି ବସିଛ?
ହଁ।
ତାହେଲେ ମୋତେ ଆଜି ଗୋଟେ ଚାନ୍ସ ମିଳିବ?
ହଁ, ମୁଁ ଚାନ୍ସ ଦେବାକୁ ରାଜି ଯେ, ହେଲେ ତମେ ଚାନ୍ସ ନେଇପାରୁନା।
ଓ, ଆଜି କି ଭାଗ୍ୟ ମୋ, ତମେ ଚାନ୍ସ ଦେବାକୁ ରାଜି ଅଛ। ସେପଟେ ଶ୍ୱଶୁର 20 ଲକ୍ଷ ମିଳିଥିଲା, ତାଙ୍କୁ ସେମିତି ଜମା କରିବା କିଛି ପଇସା କିଛି ପଇସା ଦେଇକି ସେ 2 ଲକ୍ଷ ଗାବି ଦେଇଛି। ତୁମେ ଚାନ୍ସ ଦେବ, ଆଜି ଭାଗ୍ୟ ମୋର ଜଳିଲା।
ହେଇଟି ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ବାହା ହେଇ ପଡୁନୁ।
ତମେ ସବୁବେଳେ ସେଇ ଜିଦି କାହିଁ ଧରୁଛ? ମୁଁ କାହିଁକି ଭାବୁନି ଜାଣିଛ? ତମ ଭାଇ ପଡ଼ିଲେ ମୁଁ ଶ୍ୱଶୁର ସମ୍ପତ୍ତି ପାଇବିନି ଜାଣିଛ? ତୁମେ ଅପେକ୍ଷା କର, ମୁଁ ଖାଲି ଶ୍ୱଶୁରର ସମ୍ପତ୍ତିଟା ପାଇସାରେ, ତାପରେ ମୁଁ ତୁମକୁ ବିବାହ କରିବି। ତୁମକୁ ନେଇ ହନିମୁନ୍ କରିବା ପାଇଁ ଆମେ ଭିତରକନିକା ପଳେଇବା। କିଛି ନାହିଁ, ଇଆଡ଼େ ଖାଲି ହେନ୍ତାଳ ବଣ, ପାଣି କାଦୁଅ ସରସର, ତାରି ଭିତରେ ଗଡା ଗଡି 7 ଦିନ 7 ରାତି ହନିମୁନ୍ କରିବା।
ହେ, ସେ ହନିମୁନଟା କେମିତିକା? ଲମ୍ବା ନା ଗୋଲ ନା ଓସାରିଆ ନା ଗୋଜିଆ?
ହେ ଭଗବାନ, ଗଡ଼, ତମେ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ଜାଣିନ?
ନା।
କି ଫ୍ରେଶ୍ କ୍ୟାଣ୍ଡିଡେଟ୍ ତମେ! ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ମୁଁ ବୃଦ୍ଧ ବ୍ୟାଚଲର। ଆସ, ହନିମୁନ୍ଟା କେମିତି କରାଯାଏ ମୁଁ ଏବେ ତମକୁ ଶିଖେଇଦେବି।
तुझे देखा तो ये जाना सनम, प्यार होता है दीवाना सनम।
କେମିତି ଲାଗୁଛି?
तुझे देखा तो
କ'ଣ ହେଲା, କ'ଣ ହେଲା?
ମୋ ଦେହ ଭିତରେ ଖାଲି ଶିରଶିରି ହେଇଯାଉଛି।
ଏଇଟା ହନିମୁନ୍ର ଷ୍ଟାର୍ଟିଂ ପଏଣ୍ଟ। କ'ଣ ହେଲା? କ'ଣ
ମୋ ଦେହ ଭିତରେ ଖାଲି କେମିତି କେମିତି ହେଇଯାଉଛି।
ଏଇଟା? ହନିମୁନ୍ର ଗିଅର ଚେଞ୍ଜ କରିବା ବେଳ, ଗିଅର ଚେଞ୍ଜ କରି ହନିମୁନ୍ ଷ୍ଟାର୍ଟ କରିବା।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
କ'ଣ ଆଉ ହନିମୁନ ହବ?
ନା, ମୋ ରକ୍ତ ବାହାରି ପଡ଼ିଲାଣି।
କ'ଣ ଥରେକେ ରକ୍ତ ବାହାରି ପଡ଼ିଲା? ଆଉ ଟିକେ ହନିମୁନ ହଉ।
ବେ ତୁ ଏଠି ବେ? ମଇନା କୁଆଡ଼େ ଗଲା ବେ?
ଏଇ ମୁଁ ଆସିଗଲି।
ସତ କହ, ସତ କହ, ତୁ କିଏ କହ? ସତ, କିଏ ତୁ?
ସିଏ ହଉଛି ଏ କମିନାର ସ୍ତ୍ରୀ ମଇନା।
ତୋ ସ୍ତ୍ରୀ ସିଏ ମୋ ପାଖରେ କାହିଁ ଆକ୍ଟିଂ କରୁଥିଲା?
କେବଳ ଟଙ୍କା ପାଇଁ।
ଟଙ୍କା ଦେବି ନା ଧୋଇକିରି ପାଣି ଦେବି ନବୁ?
ତମର ଦେବା ଦରକାର ନାହିଁ। ତମ ଘରେ ଯେତେ ଟଙ୍କା ସୁନା ରୂପା ଥିଲା ମୁଁ ସବୁ କଳାକନା ବୁଲେଇ ଏଇ ଆଟାଜରେ ନେଇ ଆସିଛି।
ହେ ବେ, 2 ଲକ୍ଷ ଟଙ୍କା ମୁଁ ରଖିଥିଲି ବେ, ଆଠ ଦେ।
ମୋ ସ୍ତ୍ରୀକି ଆଖି ଟେକି ଚାଲି ତ ଆଖି ମୁଁ ଫୁଟେଇ ଦେବି। ତୋ ଟଙ୍କାକୁ ଧରି ଆମେ ଫେରାର ହେଲୁ, ଆମେ ଚାଲିଲୁ ବାଙ୍ଗାଲୋର।
ଯାଉଛୁ, Bye bye.
ବାଏ।